ସିଡିଏ ସେକ୍ଟର 7 ସ୍ଥିତ ବାଲିଘାଟ ଗୋଡ଼ାଠାରେ ଅନୁପ୍ରବେଶକାରୀ ବାଂଲାଦେଶୀମାନଙ୍କ ଦ୍ୱାରା ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ ପାଇଁ ଦାବି। କଟକ ସିଡିଏ ସେକ୍ଟର 7 ସ୍ଥିତ ବାଲିଘାଟ ଗୋଡ଼ାଠାରେ ଆଜକୁ ପ୍ରାୟ 2 ବର୍ଷ ହେବ କିଛି ଅନୁପ୍ରବେଶକାରୀ ବାଂଲାଦେଶୀ ବେଆଇନ ଭାବେ ସରକାରୀ ଜମିରେ ଘର କରି ରହିବା ସହିତ ବେଆଇନ ଭାବେ ଏକ ମସଜିଦ୍ ଗଢ଼ି ଦେଶ ବିରୋଧୀ ଅପରାଧିକ କାର୍ଯ୍ୟକଳାପ ସହିତ ଲିପ୍ତ ରହିଛନ୍ତି। ତତ୍ସହିତ ଆଇନ ଅବମାନନା କରି ଅତି ବିକଟାଳ ଭାବେ ଶବ୍ଦ ପ୍ରଦୂଷଣ କରିବା ଦ୍ୱାରା ଉକ୍ତ ଅଞ୍ଚଳରେ ବସବାସ କରୁଥିବା ବାସିନ୍ଦାମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଅବଗତି ନିମନ୍ତେ ସେହି ମସଜିଦକୁ ଅନେକ ଅପରିଚିତ ଲୋକଙ୍କ ଯାତାୟାତ ରହୁଛି, ଯାହାଫଳରେ ସେଠାରେ ଦେଶଦ୍ରୋହୀ କାର୍ଯ୍ୟକଳାପର ସନ୍ଦେହ କରାଯାଉଛି। ଉକ୍ତ ଅଞ୍ଚଳର ଅଧିବାସୀମାନେ ଏହି ବିଷୟରେ ସେମାନଙ୍କୁ ପଚାରିବାରୁ ସେହି ଅନଧିକୃତ ଅନୁପ୍ରବେଶକାରୀ ବାଂଲାଦେଶୀମାନେ ଏକତ୍ରିତ ହୋଇ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି। ତେଣୁ ଉକ୍ତ ଅଞ୍ଚଳକୁ ଅନୁପ୍ରବେଶକାରୀଙ୍କ ଦ୍ୱାରା ଜବରଦଖଲରୁ ମୁକ୍ତ କରିବା ସହିତ ବେଆଇନ ଭାବେ ଗଢ଼ାଯାଇଥିବା ମସଜିଦକୁ ଉଚ୍ଛେଦ କରିବା ପାଇଁ ସାଧାରଣରେ ଦାବି ହେଉଛି।
ମୁଁ CDS sector 7ର ସେକ୍ରେଟାରୀ ଅଛି, ଆବାସିକ ଉନ୍ନୟନ ସଂଘର। ବିଗତ 3 ବର୍ଷ ହେଲାଣି କି 4 ବର୍ଷ ହେଲାଣି, ସେ ଯେଉଁ ବାଲିଘାଟ ଅଛି କାଠଯୋଡ଼ି ବିହାର, ସେ କାଠଯୋଡ଼ି ବିହାରରେ ଆମେ ପରିଲକ୍ଷିତ କରୁଛୁ କି ବିଭିନ୍ନ ପ୍ରକାରର ବାଂଲାଦେଶୀ, ରୋହିଙ୍ଗ୍ୟା ଏମାନେ ସବୁ ଆସି ଜନବସତି ସ୍ଥାପନ କରିଛନ୍ତି, ଛୋଟ ଛୋଟ କାମ କରୁଛନ୍ତି, ଆସିକି ଏଠି ରହୁଛନ୍ତି, ଆ ଘରେ ତା ଘରେ ଭଡ଼ାରେ ରହୁଛନ୍ତି। ତାପରେ ଯାଇକି ସେଠି କିଛି ଲୋକ ତାଙ୍କୁ ନେଇ କିଛି ଜମି ବିକି ସେ ସେଠି 5,000 10,000 ଆମରି ଲୋକ ତାଙ୍କୁ ବିକି ଦେଉଛନ୍ତି। ସେ ସେଠି ଗଭର୍ଣ୍ଣମେଣ୍ଟ ଜମିକୁ ଅକୁପାଏ କରି ସେଠି ଘର ଦୁଆର କରିଛନ୍ତି। ଏବଂ ଏଇ ବିଗତ 2-3 ବର୍ଷ ହେଲା ଆମେ ପରିଲକ୍ଷିତ କଲୁ କି ସେଠି ସେ ଗୋଟେ ମସଜିଦ୍ ବି ତିଆରି କରିସାରିଲେଣି। ଆଉ ଯେଉଁ ମସଜିଦ୍ ଭିତରେ ବିଭିନ୍ନ ପ୍ରକାରର ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ସେମାନେ ଆସିକି ଶରଣ ନେଉଛନ୍ତି। ଯେଉଁମାନେ ସିଧା ସେଠୁ ଆସୁଛନ୍ତି, ସେମାନେ ଆସି ଏଠି ଶରଣ ନେଉଛନ୍ତି। ତାପରେ ବିଭିନ୍ନ ପ୍ରକାର ଅସାମାଜିକ କାମ, ଚୋରି, ଡକାୟତି, ଏ ସବୁ ପ୍ରକାର କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି। ଧରିଲା ବେଳକୁ, ମୂଳକୁ ଯାଇକି ଯେତେବେଳେ ଚିପିଲା ବେଳକୁ ବାହାରୁଛି ସେ ସବୁ ସେଇ ମସଜିଦରେ ରହୁଛନ୍ତି, ସେଇଠି ଅନେକ ଅପରାଧିକ କାର୍ଯ୍ୟ ସବୁ କରୁଛନ୍ତି। ତେଣୁକରି ଆମେ ଆଜି କଲେକ୍ଟର ମହୋଦୟଙ୍କୁ ଭେଟିଲୁ ଏବଂ ଏକ ମେମୋରାଣ୍ଡମ୍ ଦେଲୁ। ସେଇ ଯେଉଁ ମସଜିଦକୁ ସେଠୁ ଉଚ୍ଛେଦ କରିବା ପାଇଁ ଆମେମାନେ ଦାବି ଦେଇଛୁ। ଆଉ ତା ସହିତ CDA 7 ନମ୍ବରରେ ଯେଉଁ ରେସିଡେନ୍ସିଆଲ ଏରିଆ ଅଛି, ତା ଭିତରେ କୌଣସି ପ୍ରକାରର ପରମିସନ୍ ନାହିଁ କିଛି ମସଜିଦ୍ କରିବା ପାଇଁ। କିନ୍ତୁ ଗୋଟେ ଲୋକ ସିଏ CDAର ଗୋଟେ ରେସିଡେନ୍ସିଆଲ ପ୍ଲଟ୍କୁ ମସଜିଦରେ କନଭର୍ଟ କରି ସେଠି ସବୁ ଶୁକ୍ରବାର ଶହ ଶହ ଲୋକଙ୍କୁ ଡାକି ସେ ରାସ୍ତା ଟ୍ରାଫିକ୍ ଫ୍ରାଫିକ୍ ସବୁ ଜାମ୍ କରି, ଭୋର 4ଟାରୁ ଆଜାନ କରି ଏଇଭଳିଆ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ସେ ପ୍ଲଟ୍ରେ ହେଉଛି। ତାକୁ ମଧ୍ୟ ଆମେ ଉଲ୍ଲେଖ କରି ଆମେ ଦେଇଛୁ ତାଙ୍କୁ ଦାବିପତ୍ର କଲେକ୍ଟରକୁ। କଲେକ୍ଟର ମଧ୍ୟ ଆମକୁ ପ୍ରସ୍ତୁତ ଉତ୍ତର ଦେଇଛନ୍ତି। ଦେଖନ୍ତୁ, ପ୍ରଥମତଃ ଇଏ ଗୋଟେ ଆଇନଗତ ତ୍ରୁଟି ଅଛି କି CDAର କୌଣସି ରେସିଡେନ୍ସିଆଲ ପ୍ଲଟ୍ରେ ନା ଆପଣ ମନ୍ଦିର କରିପାରିବେ ନା ମସଜିଦ୍ କରିପାରିବେ। ଆପଣଙ୍କୁ ଦିଆହେଇଛି ରହିବା ପାଇଁ, ଆପଣ ଶାନ୍ତି ଶୃଙ୍ଖଳା ସହିତ ରହିବେ, ଠିକ୍ ଅଛି। ଆମେମାନେ ରହୁଛୁ, ଆମେ କ'ଣ ଆମ ଘର ଭିତରେ ଘଣ୍ଟି ବଜେଇକି ଠାକୁର ପୂଜା କରୁନୁ? କରୁଛୁ। ସିଏ ବି ତାଙ୍କର ଆଜାନ କରନ୍ତୁ ତା ଭିତରେ, ଆମକୁ କିଛି ଅସୁବିଧା ନାହିଁ। କିନ୍ତୁ ଶହ ଶହ ଲୋକ ଗୋଟିଏ ଛୋଟିଆ ପ୍ଲଟ୍, 500 କେତେ ସ୍କୋୟାର ଫିଟ୍, ତା ଭିତରେ ଶହ ଶହ ଲୋକଙ୍କୁ ଡାକି ରାସ୍ତାଘାଟ ବନ୍ଦ କରି, ଶୁକ୍ରବାର ଦିନ ଆପଣମାନେ ଆସନ୍ତୁ, ନିଜେ ଦେଖିପାରିବେ, ଶହ ଶହ ଲୋକ ରାସ୍ତାଘାଟରେ ଗାଡ଼ି ସାଇକେଲ ସବୁ ଥୋଇ ଦେଉଛନ୍ତି, ରାସ୍ତା ବନ୍ଦ। ଆଜ୍ଞା, ରାସ୍ତା ବନ୍ଦ କରିବାଟା କେତେ ଦୂର ଯଥାର୍ଥ? ଆପଣ ରହିବେ, ରାତି 4ଟାରୁ ଉଠି ବଡ଼ ବଡ଼ ମାଇକ୍ ଲଗେଇ ଆଜାନ, ବଡ଼ ପାଟିରେ ଆଜାନ କରୁଛନ୍ତି। ଆମର ବୁଢ଼ା ଲୋକ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କୁ ଅସୁବିଧା ହେଉଛି। ତା ସାଙ୍ଗରେ ଆମେ ଯେତେ ସବୁ ମନା କଲା ପରେ ବି ତାଙ୍କୁ ସିଏ ମାନୁନାହାନ୍ତି। CDAକୁ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ଏଇ ପତ୍ର ମାଧ୍ୟମରେ ଅନୁରୋଧ କଲୁ ଏବଂ ଜଣେଇଲୁ କି ସେସବୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଆଉ ଖାସ୍ କରିକି ସେ ଯେଉଁ ମସଜିଦ୍ କରିଛନ୍ତି ସେ ମସଜିଦକୁ ବି ମଧ୍ୟ ଡିମୋଲିସ୍ କରିବା ପାଇଁ ଆମେ ଅନୁରୋଧ କରିଛୁ।
ଆଜି ଯେଉଁ ଘଟଣାଟା ଘଟିଲା, ସେ ଘଟଣାଟା ଆଜି ଆମର କଟକର ଭାଇଚାରା ଯୋଗୁଁ ହିଁ ଅସୁବିଧାଟା ସୃଷ୍ଟି ହେଲା। ଅର୍ଥାତ୍ କଟକର ସମସ୍ତେ ଭାଇ ଭାଇ ବୋଲି ଅତି ସମସ୍ତେ ରହନ୍ତି, କିନ୍ତୁ ଏର ସୁବର୍ଣ୍ଣ ସୁଯୋଗ ନେଲା ଭଳି କିଛି ବାଂଲାଦେଶୀ ଲୋକ ଆସି ଏଠି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାହା ହେଉଛି ନିନ୍ଦନୀୟ। ସେଥିପାଇଁ ଆମେ ସମସ୍ତେ କଲେକ୍ଟର ମହୋଦୟଙ୍କୁ ଆମେ ଲେଖିଦେଲୁ ଯେ ଏଠାରୁ ସେକ୍ଟର 7ରେ ଯେଉଁମାନେ ସବୁ ରହିଛନ୍ତି ବାଂଲାଦେଶୀ, ସେମାନଙ୍କୁ ବହିଷ୍କୃତ କରାଯାଉ, ସେମାନଙ୍କର ଯେଉଁ କୁକାର୍ଯ୍ୟକଳାପ ତାକୁ ବନ୍ଦ କରାଯାଉ। ତା ନହେଲେ ଆଗାମୀ ଦିନରେ କଟକ ସାରା ଭାରତରେ ନୁହେଁ, ସାରା ପୃଥିବୀରେ ବଦନାମ ହେବ। ତା କାରଣ ଖୁବ୍ କମ୍ ଦିନ ତଳେ ଏବେ ଗୋଟେ ବାହାରିଥିଲା, ମସଜିଦ୍ ତଳେ ପାଠ ପଢ଼ା ହେଉଛି କିନ୍ତୁ ଉପରେ ଟଙ୍କା ଛପା ହେଉଛି, ଏବଂ ସେଥିରୁ ମଧ୍ୟ 2 ଜଣ ଯୁବକ ବାହାରିଛନ୍ତି ଯାହାକି ହେଉଛି ଓଡ଼ିଶାର। ବଡ଼ ଦୁଃଖର ବିଷୟ, ଓଡ଼ିଶାର ଏଭଳି ଖବର ମିଳିବାଟା ବହୁତ ଦୁଃଖର ବିଷୟ ଲାଗିଛି। ତେଣୁ କଟକରୁ ଏଭଳିଆ ନ ହେଉ। କଟକରୁ ସିମ୍ ବକ୍ସ ମିଳୁଛି, ଏହା ବଡ଼ ଦୁଃଖର ବିଷୟ। କାରଣ କଟକର ଯେଉଁ ଭାଇଚାରାର ସହର ଅଛି, ଏ ଭାଇଚାରା ସହର ସମସ୍ତେ ଭାଇ ଭାଇ ବୋଲି ଭାବନ୍ତି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଏଠି ସମସ୍ତେ ଭାଇ ଭାଇ ବୋଲି ଭାବନ୍ତି। ଏହାର ସରଳତା ସୁଯୋଗ ନେଇ ଏମାନେ ଯେଉଁମାନେ ଆସିକି ବାଂଲାଦେଶୀ ଏଠି ସବୁ ଆମର ଅନୁପ୍ରବେଶ କରି ରହି ଆସ୍ତେ ଆସ୍ତେ ଗଡ଼ାରେ ରହି ସେମାନେ ସବୁ ଚିରକୁଟ ନେଇ ତାଙ୍କର ଆଧାର କାର୍ଡ଼ କରି ଏଇ ବସ୍ତି ତିଆରି କରି ଚାଲିଛନ୍ତି। ତାହା ହେଉଛି କଟକର ଏବଂ ସାରା ଓଡ଼ିଶାରେ ତଥା ଭାରତ ପାଇଁ ଏହା ହେଉଛି ଏକ ବିପଦର ସୃଷ୍ଟି କରିବ। ସେଥିପାଇଁ ଆମେମାନେ ଏକୁ କଲେକ୍ଟର ମହୋଦୟଙ୍କୁ ଆମେ ଲିଖିତ ଭାବରେ ଆଜି ଦିଆଗଲା। ଯଦି ଏଥିରେ କୌଣସି ପଦକ୍ଷେପ ନିଅନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଉଚ୍ଚ ନ୍ୟାୟାଳୟ ଆମ ଦୃଷ୍ଟି ଆକର୍ଷଣ କରିବୁ ଏବଂ ସେଥିପାଇଁ ଯାହା ଯେତେ ଯେପର୍ଯ୍ୟନ୍ତ ଆମେ ଯାଇପାରିବୁ ତାହା ଆମେ ନିଶ୍ଚିତ ଭାବରେ କରିବୁ।
କୁମାର ମହାପାତ୍ର, ସଭାପତି, ରାଷ୍ଟ୍ରୀୟ ନେତାଜୀ ମିଶନ। ଗତ 14 ତାରିଖ ଅଗଷ୍ଟ 14ରେ ଆମର ବେହେରା ବାବୁ ଆର୍ମିରେ ଅଛନ୍ତି, ତାଙ୍କର ମୋର ସେ ଅଞ୍ଚଳକୁ ଯାଇଥିଲୁ। ଆମେ ଖବର ପାଇକି ଯାଇଥିଲୁ ଯେ ସେଠି କିଛି ବାଂଲାଦେଶୀ ଲୋକ ଆସି ସେଠି ଲୁଚିଛନ୍ତି। ଆମେ 2ଟା ପିଲାଙ୍କୁ ଦେଖିଲୁ, ତାଙ୍କୁ ପଚାରିଲୁ କାର୍ଡ଼ ଦେଖାଅ, ସେ କିଛି କାର୍ଡ଼ ଦେଖାଇ ପାରିଲେନି। ତାଙ୍କର ଆଉ ଜଣେ ଲୋକକୁ ଦେଖେଇଲେ, ସେ ଆଉ 2 ଜଣ ଲୋକ ଆସିକି ଆମ ସହିତ ଝଗଡ଼ା ମଧ୍ୟ କଲେ। ତାଙ୍କୁ ଭାସ୍କର ବେହେରା ବୋଲି ସେଠି ଜଣେ ଅଛି, ପ୍ରଶାନ୍ତ ବେହେରା ବୋଲି ଜଣେ ଅଛି, ସିଏ ତାଙ୍କୁ 40-40 ହଜାର ଟଙ୍କାରେ ପ୍ଲଟ୍ ବିକିଛି। ସେମାନେ କହିଲେ ଆମେ ଜମି କିଣିକି ଏଠି ରହୁଛୁ, ନଈ ଭିତରେ ଯେଉଁ ପ୍ଲଟ୍ ଗୁଡ଼ାକ ଅଛି, ହଁ, ପଠାରୁ 40,000 ଟଙ୍କା ଲେଖା ନେଇକି ତାଙ୍କୁ ପ୍ଲଟ୍ ଦେଇଛନ୍ତି, ଯେଉଁ କାଠଯୋଡ଼ି ବସ୍ତି ପଠା ଭିତରେ। ହଁ, ସେମାନେ ନିଜେ ମୁହଁରେ କହିଛନ୍ତି, ଆପଣ ଗଲେ ବି ଜାଣିବେ। ତାର ସେଠି ଗୋଟେ ଖବର ପାଇଥିଲୁ ଯେ 8 ଜଣଙ୍କୁ ରଖିଛନ୍ତି ତା ଭିତରେ। ଆମେ ଯେତେବେଳେ ଖୋଜାଖୋଜି କଲୁ, ସେ ଯେଉଁ 2 ଜଣଙ୍କୁ ଆମେ ପଚାରିଥିଲୁ, ସେ କାର୍ଡ଼ ଫାର୍ଡ଼ କିଛି ନ ଦେଖେଇକି ଆମେ ତାଙ୍କ ପାଖରୁ ରହିଛୁ, କେବେ ଆସିଛ ନା 2 ଦିନ ତଳେ ଆସିଛୁ, ତାପରେ ପଳେଇଗଲେ ସେ ଜାଗାରୁ। ତାପରେ ଆମେ ଥାନାରେ ଆସି କହି PCR ଯାଇ ତାଙ୍କୁ ଆଣିଥିଲା। ଆମେ ତାପରେ ଆମର ବଡ଼ୁ ଭାଇ ଯେଉଁ ଅଛନ୍ତି ଆମର ବିଜେପିର ସଭାପତି, ତାଙ୍କୁ ଜଣେଇଲୁ, ସମୀର ଦାଙ୍କୁ ଜଣେଇଲୁ। ଏମାନେ କହିଲେ ସମସ୍ତେ ଏକତ୍ରିତ ଭାବରେ ଏ ଜିନିଷ ପାଇଁ ଉଠିବା ଦରକାର, 2 ଜଣରେ କିଛି ହେବନି। ଆମେ ସେତେବେଳେ 2 ଜଣ ଯେତେବେଳେ ଯାଇଥିଲୁ, ପ୍ରଥମେ ଖବର ପାଇକି ଖବରଟା ନେଲେ ତ କ'ଣ ଗୋଟେ ଆକ୍ସନ୍ କରିବୁ, ଏମିତି ଆସିକି 7 ନମ୍ବର କମିଟିରେ ଜଣେଇଲୁ। 7 ନମ୍ବର କମିଟି କହିଲା ହଁ ଠିକ୍ ଜିନିଷ, ଆମ ଅଞ୍ଚଳରେ ଏଇଟା ଜିନିଷ ଅଛି, ଆଉ ଆମେ ତାକୁ କରିବା। ଆମେ ସେତେବେଳେ ଯାଇକି ସେଠି 20-30 ପହଞ୍ଚିଲୁ ଥାନା ପାଖରେ। ସେତେବେଳେ ଯେଉଁ 2 ଜଣଙ୍କୁ PCR ଆଣିଥିଲା, ତାକୁ ଆସିକି କହିଲେ ଲୋକାଲ୍ କର୍ପୋରେଟର ଆଉ ତା ସ୍ୱାମୀ ଆସିକି ସେ 2 ଜଣଙ୍କୁ ନେଇଯାଇଛନ୍ତି। ଆମେ କହିଲୁ ଇଏ ଆଶ୍ଚର୍ଯ୍ୟ କଥା, ଆମେ କମ୍ପ୍ଲେନ୍ ଦେଲୁ, ଆପଣ ଆଣିଲେ, ଆମ କମ୍ପ୍ଲେନ୍ ନେଲେ କ'ଣ କରିବେ? ନା ଆପଣ ଯାହା କହିବା କଥା ପ୍ରଶାସନକୁ କୁହନ୍ତୁ, ଆମେ ଏରିଆରେ ଯାହା ଯେଉଁମାନେ ଅଛନ୍ତି ଆମେ ତାଙ୍କୁ କହିଛୁ, 2-4 ଦିନ ଭିତରେ ସେମାନେ ସବୁ ପଳେଇଯିବେ। କିନ୍ତୁ କହୁଛି ଆଉ ଆଜି କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେଲୁ, କଲେକ୍ଟର କହିଛନ୍ତି ଆ ଉପରେ ପଦକ୍ଷେପ ନେବେ। କିନ୍ତୁ ମୋର କହିବା କଥା ଯେ ସେ ଅଞ୍ଚଳରୁ 2ଟା ଝିଅକୁ ମଧ୍ୟ କିଛି ଦିନ ତଳେ ଅପହରଣ କରି ନିଆଯାଇଛି। ସେମାନେ ଯେଉଁ ମୁସଲମାନ ଲୋକମାନେ ଯେଉଁ ଝିଅମାନଙ୍କୁ ନେଇକି, ହିନ୍ଦୁ ଝିଅମାନଙ୍କୁ ନେଇକି, ତାଙ୍କୁ ନେଇକି ପିଲା ଜନ୍ମ ଅଧିକା କରିକି ତାଙ୍କ ସଂଖ୍ୟା ବଢ଼େଇବାକୁ ଚାହୁଁଛନ୍ତି। ଯେଉଁଟା ଭାରତ ସ୍ୱାଧୀନ ହେଲା ବେଳେ ଯାହା ସଂଖ୍ୟା ଥିଲେ ତା'ର 3 ଗୁଣରୁ 4 ଗୁଣ ହେଇଗଲେଣି, ବର୍ତ୍ତମାନ 33 କୋଟି ଉପରେ ମୁସଲମାନ ହେଇସାରିଲେଣି। ସେମାନେ ଆକ୍ରମଣ କରୁଛନ୍ତି ବାଂଲାଦେଶରେ। ଏସବୁ ଜିନିଷକୁ ନେଇ ମୁଁ ଆକୁ ଦୃଢ଼ ବିରୋଧ କରୁଛି ଏବଂ ଏହା ପାଇଁ ଯାହା ଦରକାର କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବାକୁ ଶପଥ ଦେଇଛୁ ଏବଂ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ କରିବୁ। ଆଉ ପ୍ରଶାସନ ଏଥିରେ ସଜାଗ ରହିବା ଦରକାର। ଆଉ ଆମେ ଘଟଣା ଘଟାଇବାର 2-3 ଦିନ ପରେ ଆପଣ ଜାଣିଛନ୍ତି କିଭଳି ଭାବରେ ବକ୍ସ ଧରା ପଡ଼ିଲା, ସିମ୍ ବକ୍ସ ଭୁବନେଶ୍ୱରରୁ କଟକରୁ ଧରା ପଡ଼ିଲା। ୟାଙ୍କ ଭିତରେ ମଧ୍ୟ ସିମ୍ ବକ୍ସ ଥିବାର ଆମେ ଆଶା କରୁଛୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।